ଲୋକମାନଙ୍କ ଭିତରେ ଶଙ୍କା ଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ 2000 ଟଙ୍କିଆ ନୋଟ୍ ବଦଳ ପାଇଁ ମଧ୍ୟ ଭିଡ଼ ହୋଇପାରେ। କିନ୍ତୁ ଇଏ ଷ୍ଟେଟ୍ ବ୍ୟାଙ୍କର ଚିତ୍ର ଯଦି ଆମେ ଦେଖିପାରିବା, ବର୍ତ୍ତମାନ ମୁଁ କହିବି ମୋ କ୍ୟାମେରା ପର୍ସନକୁ ସେଇ ଚିତ୍ର ଦେଖେଇବେ ଯେ ବର୍ତ୍ତମାନ ସୁଦ୍ଧା ଷ୍ଟେଟ୍ ବ୍ୟାଙ୍କ ପରିସରରେ, ଇଏ ଭୁବନେଶ୍ୱରର ମୁଖ୍ୟ ଶାଖା ଷ୍ଟେଟ୍ ବ୍ୟାଙ୍କର, ଏବଂ ଏଠି କେହି ଜଣେ ବି ଆମେ ଗ୍ରାହକକୁ ବର୍ତ୍ତମାନ ଦେଖିପାରୁନାହୁଁ ଯିଏକି 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଆସିଛନ୍ତି। କିନ୍ତୁ ଯେତେବେଳେ ହୁଏତ ବ୍ୟାଙ୍କ ଶାଖା ଖୋଲିବ, ହୁଏତ କିଛି ଲୋକ ହୁଏତ ଆସିପାରନ୍ତି, ହୁଏତ ସେତେବେଳେ ଭିଡ଼ ଜମିପାରେ। କାରଣ ଯେତେବେଳେ ଆରବିଆଇ ଗଭର୍ଣ୍ଣର ଗତକାଲି କହିଛନ୍ତି, ଲୋକମାନଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ 4 ମାସର ସମୟ ଦିଆଯାଇଛି ଏବଂ 4 ମାସ ଭିତରେ ସେମାନେ ଆସିକୁ ସେମାନଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟକୁ ବଦଳ କରିପାରିବେ ବା ଅଥବା ତାଙ୍କ ଆକାଉଣ୍ଟରେ ଜମା କରିପାରିବେ। ତେଣୁ ଲୋକମାନଙ୍କ ମଧ୍ୟରେ ବୋଧହୁଏ ଗୋଟେ ବିଶ୍ୱାସ ଆସିଛି ଯେ ସେଇ ଭିଡ଼ ଯୋଉ 2016ରେ ଯୋଉ ଭିଡ଼ ଆମେ ଯେତେବେଳେ ନୋଟବନ୍ଦୀ ହେଇଥିଲା ସେତେବେଳେ ଆମେ ଦେଖିଥିଲେ ସକାଳ ସକାଳ 4ଟା 5ଟା ରାତିରୁ ଆସିକି ଯେତେବେଳେ ନୋଟବନ୍ଦୀ ଘୋଷଣା ହେଇଛି ତା ପରଠୁ ଲୋକମାନଙ୍କର ଭିଡ଼ ବ୍ୟାଙ୍କ ଶାଖାରେ ଲାଗି ରହିଥିଲା। କିନ୍ତୁ ଆଜି ସେ ଭିଡ଼ ନାହିଁ। ହୁଏତ ଲୋକମାନଙ୍କ ଭିତରେ ସେ ବିଶ୍ୱାସ ଆସିଯାଇଛି ଉଦିତ ଯେ ଆରବିଆଇ ପକ୍ଷରୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଛି, 4 ମାସର ଗୋଟେ ସମୟ ସୀମା ଦିଆଯାଇଛି ଯେ 4 ମାସ ଭିତରେ ଲୋକମାନେ ସେମାନଙ୍କର 2000 ଟଙ୍କିଆ ନୋଟକୁ ବଦଳ କରିପାରିବେ। ତେଣୁ ସେଇ ଆଶ୍ୱାସନା ବୋଧହୁଏ ଲୋକମାନଙ୍କ ମନରେ ଅଛି ବା ଲୋକମାନେ ସେଇ ଆଶ୍ୱାସନା ପାଇବା ପରେ ସେ ଭିଡ଼ ଆଜି ଆମେ ଦେଖୁନାହାନ୍ତି ଷ୍ଟେଟ୍ ବ୍ୟାଙ୍କ ପରିସରରେ। କିନ୍ତୁ ଆମେ ଆଶା କରିବା ଯେତେବେଳେ ବ୍ୟାଙ୍କ ଖୋଲିବ, ଶାଖା ଯେତେବେଳେ ଖୋଲିବ, ସେତେବେଳେ ହୁଏତ ଲୋକମାନେ ଆସିପାରନ୍ତି ଏବଂ ସେତେବେଳେ ହୁଏତ ଭିଡ଼ ହୋଇପାରେ। ସେଥିପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି ଆରବିଆଇ ପକ୍ଷରୁ ଯେ ବ୍ୟାଙ୍କ ଗୁଡ଼ିକରେ ବ୍ୟବସ୍ଥା କରାଯିବ, କାରଣ ଖରା ଦିନ ଚାଲିଛି, ତେଣୁ ଲୋକମାନଙ୍କୁ କିଭଳି ପାନୀୟ ବ୍ୟବସ୍ଥା କରାଯିବ, ସେମାନଙ୍କୁ ସେଡ୍ ଦିଆଯିବ, ସେ ପ୍ରକାରର ସବୁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ବ୍ୟାଙ୍କ ଗୁଡ଼ିକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏବଂ ଯେତେବେଳେ ଆମେ ଦେଖିବା ଯେ 2016ର ଯେଉଁ ପରିସ୍ଥିତି, ଲୋକମାନଙ୍କ ମଧ୍ୟରେ ଶଙ୍କା ଥିଲା, ତେଣୁ ଆମେ କିଛି ଯଦି ଦେଖିବା ଯେଉଁ 19 ତାରିଖ ପରଠୁ ଲୋକମାନେ ସେମାନଙ୍କ ପାଖରେ ଯେଉଁ ଅଳ୍ପ ମାତ୍ରାରେ 2000 ଟଙ୍କିଆ ନୋଟ୍ ଥିଲା, ସେମାନେ ତାକୁ କିଭଳି ବଦଳାଇବାକୁ ଚେଷ୍ଟା କରିଛନ୍ତି। ଆମେ ଦେଖୁଥିଲେ ଗତକାଲିର ଚିତ୍ର ମଧ୍ୟ ଆମେ ଦେଖାଉଥିଲେ ଉଦିତ ଯେ ଲୋକମାନେ ଯାଉଛନ୍ତି ଏବଂ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ସେମାନଙ୍କ ନୋଟ୍ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଦୋକାନରୁ ଜିନିଷ କିଣି ସେମାନେ ସେମାନଙ୍କର ନୋଟ୍ ବଦଳାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ଯେ ଖୁଚୁରା ଦୋକାନୀ ସେମାନେ ନେବାକୁ ମନା କରୁଛନ୍ତି, କାରଣ ସେମାନେ ଖୁଚୁରା ନାହିଁ ସେମାନଙ୍କ ପାଖରେ। ସେମାନେ 2000 ଟଙ୍କିଆ ନୋଟ୍ର ଜିନିଷ କିଣିଲେ ସେମାନେ ବଳକା ପଇସା ଦେଇପାରୁନାହାନ୍ତି ବୋଲି ମଧ୍ୟ ଉଦିତ କହୁଛନ୍ତି ଏବଂ ସେଥିପାଇଁ ସେମାନେ 2000 ଟଙ୍କିଆ ନୋଟ୍ ଗ୍ରହଣ କରୁନଥିବା କହୁଛନ୍ତି। ଏବଂ ଯେତେବେଳେ ଆମେ ବ୍ୟବସାୟୀମାନଙ୍କୁ, ହୋଲସେଲରମାନଙ୍କୁ ପଚାରିଥିଲୁ, ସେମାନେ କହୁଛନ୍ତି ଯେ ଆମେ 2016ରେ ଆମ ପାଖରେ ଯେଉଁ ନୋଟ୍ ଥିଲା ବ୍ୟବସାୟ ପାଇଁ, ସେ ସମୟର ଚିତ୍ର ଆମେ ସେତେବେଳେ ଅନେକ IT ଅର୍ଥାତ୍ ଇନକମ୍ ଟ୍ୟାକ୍ସ ପାଖରୁ ନୋଟିସ୍ ପାଇଥିଲୁ, ଏଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲୁ, ତେଣୁ ଆମେ ମଧ୍ୟ 2000 ଟଙ୍କିଆ ନୋଟ୍ ନେଉ। ତେଣୁ ବର୍ତ୍ତମାନ ଏକମାତ୍ର ବିକଳ୍ପ ରହିଛି ବ୍ୟାଙ୍କ, ଅର୍ଥାତ୍ ବ୍ୟାଙ୍କ ଶାଖାରେ ଲୋକମାନେ ସେମାନଙ୍କର 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। କିନ୍ତୁ ଆରବିଆଇ ପକ୍ଷରୁ ମଧ୍ୟ ଗତକାଲି ଯେତେବେଳେ ଗଭର୍ଣ୍ଣର କହୁଥିଲେ, ସେ କହୁଥିଲେ ମାତ୍ର 10%, ଯେତିକି 2000 ଟଙ୍କିଆ ନୋଟ୍ ଛଡ଼ା ଯାଇଥିଲା ବଜାରକୁ, ସେଥିରୁ ମାତ୍ର 10.8% ନୋଟ୍, 2000 ଟଙ୍କିଆ ନୋଟ୍ ବର୍ତ୍ତମାନ ବଜାରରେ ଅଛି। ତେଣୁ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ ମାତ୍ର ଅଳ୍ପ ପରିମାଣର 10%, 11% ନୋଟ୍, 2000 ଟଙ୍କିଆ ନୋଟ୍ ଅଛି, ତାକୁ କିଭଳି ପ୍ରତ୍ୟାହାର କରି ନିଆଯିବ, ଅର୍ଥାତ୍ ବ୍ୟାଙ୍କିଂ ବ୍ୟବସ୍ଥାକୁ ଫେରାଇ ନିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଉଦିତ, ଇଏ ଯେଉଁ ଅଳ୍ପ ମାତ୍ରାର ନୋଟ୍ ଅଛି, କିଭଳି ତାକୁ ଶୀଘ୍ର ପ୍ରତ୍ୟାହାର କରାଯିବ, 4 ମାସର ସମୟ ଅଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଲୋକମାନେ ଆସିବେ, ସୁବିଧାରେ ସେମାନଙ୍କର 2000 ଟଙ୍କିଆ ନୋଟ୍ ବଦଳାଇବେ ଅଥବା ସେମାନଙ୍କ ଆକାଉଣ୍ଟରେ ଜମା କରିପାରିବେ।